ବିଜେପି ହାତରେ ମମିତା, ବିଜେଡି ହାତରେ ଇତିଶ୍ରୀ କୁନ୍ଦୁଲି। ରାଜନୀତିରେ ପଶିଲା ନାରୀ ସୁରକ୍ଷା ପ୍ରସଙ୍ଗ। କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଶାସକ ଦଳକୁ ନାକରେ ପାଣି ପିଆଇଲେଣି ବିରୋଧୀ। 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିଜେପି ବିରୋଧ କରି ଚକବନ୍ଦ ଡାକରା ଦେଇଛି। ମମିତା ହତ୍ୟାକାଣ୍ଡ ମାମଲାରେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀ ତୁମ୍ବି ତୋଫାନ କରୁଛନ୍ତି। କେତେବେଳେ କଳାପତାକା ତ କେତେବେଳେ ଅଣ୍ଡାମାଡ଼, ପୁଣି କେତେବେଳେ ନବୀନ ନିବାସ ଘେରାଉ। ବିରୋଧୀ ବିଜେପି ଓ କଂଗ୍ରେସର ହରତାଳ ଭିତରେ ମମିତା ପ୍ରସଙ୍ଗ ପ୍ରତିଦିନ ଚେଇଁ ଉଠୁଥିବା ବେଳେ ସରକାର ନାକେଦମ ହେଲେଣି। କ୍ୟାପ୍ଟେନକୁ କାଢ଼ି ହେଉନି କି ନ କାଢ଼ି ରହି ହେଉନି। ଏଭଳି ସ୍ଥିତିରେ ବିଜେଡି ଥିବାବେଳେ ମମିତାକୁ ନ୍ୟାୟ ଦାବିରେ ଅଟଳ ବିଜେପି। ସେପଟେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇବା ପାଇଁ ସରକାର ବ୍ୟବସ୍ଥା କରିଥିବା ଗୁରୁତର ଅଭିଯୋଗ ଆଣିଛି କଂଗ୍ରେସ। ଲିଡିଂ ଟୁ ଡିସ୍କଭରିକୁ ଆଭଏଡ୍ କରିବା ପାଇଁ ଗୃହରାଷ୍ଟ୍ର ମନ୍ତ୍ରୀ ଓ ବରିଷ୍ଠ ପୁଲିସ ଅଧିକାରୀ ଗୋବିନ୍ଦକୁ 17 ତାରିଖ ଦିନ ବାରାକର ଖସାଇ ଅନ୍ୟତ୍ର ଲୁଚାଇଥିବା ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ଯାହାକୁ ନେଇ ପୁଣି ଥରେ ଉଠିଛି ପଡ଼ିଛି ରାଜ୍ୟ ରାଜନୀତି।
ଏଭଳି ଏକ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତୁ ଆମେ ସାମାଜିକ ବାସନ୍ଦ କରିବା। 8 ତାରିଖ ଦିନଠୁ ସେ କାର୍ଯ୍ୟକ୍ରମ ଆରମ୍ଭ ହଉ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଯୋଉ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ସେଠି ସାମାଜିକ ବାସନ୍ଦ କରିବ ବୋଲି ଆଜି ଘୋଷଣା କଲା। ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଅନୁରୋଧ କରୁଛି, ଏଭଳି ଏକ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିବା। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶର ଯେକୌଣସି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ଚାଲିବ, ତାଙ୍କୁ ପାଦ ରଖିବାକୁ ଦେବା ନାହିଁ, ତାଙ୍କ ଗାଡ଼ିର ଚକ ଗଡ଼ିବାକୁ ଦେବା ନାହିଁ। ଇଏ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀ, ଏକ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଆଙ୍କୁ ଆମେ ପୁରାପୁରି ଭାବରେ ବନ୍ଧୁଗଣ ସାମାଜିକ ବାସନ୍ଦ କରିବା।
17 ତାରିଖରେ ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେ ଖସିଗଲେ, କିନ୍ତୁ ସିଏ ଖସି ଯାଇନାହାନ୍ତି। Leading to discovery, section 27 of Evidence Act, leading to discovery କୁ ଆଭଏଡ କରିବା ପାଇଁ ବଡ଼ ବଡ଼ ପୋଲିସ ଅଧିକାରୀ, ଅର୍ଥାତ୍ ସେ ଜିଲ୍ଲାର ଏସପି, ଡିଜି ଏବଂ ଯାହାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏକ ସଲାସୁତୁରା ପ୍ରସ୍ତୁତ ବୈଠକରେ ଲିଡିଂ ଟୁ ଡିସ୍କଭରିକୁ ଆଭଏଡ କରିବା ପାଇଁ ତାଙ୍କୁ 17 ତାରିଖ ଦିନ ଖସେଇଲେ।
ଅନ୍ୟପଟେ ଦୁଇ ବିରୋଧୀ ଦଳକୁ ଫୁଲ୍ ଦମରେ କାଉଣ୍ଟର କରିଛି ବିଜେଡି। ପୃଥ୍ୱୀରାଜ ଓ ନିଶିକାନ୍ତଙ୍କ ପ୍ରେସମିଟ୍କୁ ଫୁସ୍ କରିବାକୁ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଓ ଏଲିନା ଦାସ 2013 ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ଓ 2017 କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ଉଠାଇଛନ୍ତି। ଦୀର୍ଘ 8 ବର୍ଷ ପରେ ସିବିଆଇର ବିଫଳତାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଇତିଶ୍ରୀ ମାମଲାରେ ତତ୍କାଳୀନ ବିଜେଡି ନେତା ଜୟରାମ ପାଙ୍ଗୀଙ୍କ ନାଁ ଉଠିଥିବା ବେଳେ ବିଜେପିରେ ପାଙ୍ଗୀ ମିଶିବା ପରେ ବିରୋଧୀ ଦଳର ମୁହଁ ବନ୍ଦ ହୋଇଥିଲା। ଏମିତିକି ସିବିଆଇ ଏହି ମାମଲାରେ କେହି ହତ୍ୟାକାରୀ ନଥିବା ସୁପ୍ରିମକୋର୍ଟରେ କହିବା ପରେ ମାମଲାକୁ ବନ୍ଦ କରିଥିଲେ ମାନ୍ୟବର ସର୍ବୋଚ୍ଚ ଅଦାଲତ। ସେହିଭଳି କୁନ୍ଦୁଲି ମାମଲାରେ କଂଗ୍ରେସ ହୋହାଲା କରୁଥିବା ବେଳେ ପରେ ଚୁପ୍ ହୋଇଥିଲା। ତେବେ ଉଭୟ ଦଳ ନିର୍ବାଚନ ଆସିଲେ ନାରୀ ସୁରକ୍ଷା ପ୍ରସଙ୍ଗ କାର୍ଡ ଖେଳୁଥିବା ଅଭିଯୋଗ କରିଛି ବିଜେଡି। ମହିଳାଙ୍କ ପ୍ରସଙ୍ଗ ଉଠାଇ ବିରୋଧୀ ଶସ୍ତା ରାଜନୀତି କରୁଥିବା ବିଜେଡି କହିଥିବା ବେଳେ ଲୋକେ ଏମାନଙ୍କ ଅସଲ ମୁଖା ଦେଖିସାରିଲେଣି କହି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ନେତା।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି।
ପିପିଲି ହେଉ କି ପାଇକମାଳ, କୁନ୍ଦୁଲି ହେଉ କି ଟିକିରି, ସାରା ରାଜ୍ୟ ସାକ୍ଷୀ ଅଛି। ଯେବେ ଯେବେ ନାରୀ ନିର୍ଯାତନାରେ ରାଜନୀତି ପଶିଛି, ସେଇଠି ନ୍ୟାୟ ବଦଳରେ ମିଳିଛି ତାରିଖ ପେ ତାରିଖ। ଯେବେ ଯେବେ ନାରୀ ନିର୍ଯାତନାରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି, ସେଇଠି ବଦଳିଛି ତଦନ୍ତର ଢାଞ୍ଚା, ବଢ଼ିଛି ତଦନ୍ତକାରୀ ସଂସ୍ଥା ଉପରେ ଚାପ। କେବେ ଅଭିଯୁକ୍ତ ବନ୍ଧା ହୋଇଛି ତ କେବେ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ବି ଖୋଜି ପାଇନି ଅଭିଯୁକ୍ତକୁ। Bureau report, Swadhikar news.